ହୋଇ ବଢୁଛି ସୁନାର ଦର, ଆଗାମୀ 5 ବର୍ଷରେ ଛୁଇଁବ 2 ଲକ୍ଷ। ଗତ କିଛି ଦିନ ହେବ ସୁନାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି ସୁନାର ଦର, ଯାହାର କାରଣ ହେଉଛି ଭୂ ରାଜନୈତିକ ଉତ୍ତେଜନା, ଆର୍ଥିକ ଅନିଶ୍ଚିତତା ଏବଂ ଟ୍ରମ୍ପ ପ୍ରଶାସନର ଉଚ୍ଚ ଶୁଳ୍କ। ଏସବୁ କାରଣ ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି 5 ବର୍ଷ ପୂର୍ବର କଥା କହିବା, ତାହେଲେ ସେପ୍ଟେମ୍ବର 19, 2020ରେ ମ୍ୟାକ୍ସିମମ୍ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 51,610 ଟଙ୍କା ଥିଲା, ଯାହା ବର୍ତ୍ତମାନ 1,10,000 ପହଞ୍ଚିଛି। ଯଦି ଗୋଟିଏ ବର୍ଷ ପୂର୍ବ କଥା କହିବା, ତାହେଲେ ସୁନାର ଦର ପ୍ରତି 10 ଗ୍ରାମ ପିଛା 71,874 ଟଙ୍କା ଥିଲା। ଏଭଳି ଭାବରେ ଗତ ବର୍ଷ ସୁନାର ମୂଲ୍ୟ ପ୍ରାୟ 50% ଏବଂ ଗତ 5 ବର୍ଷ ମଧ୍ୟରେ 112% ବୃଦ୍ଧି ପାଇଛି। ତେବେ ଆଗାମୀ 5 ବର୍ଷ ମଧ୍ୟରେ ସୁନାର ଦର କେତେ ହେବ? ସୁନାର କ୍ରମାଗତ ବୃଦ୍ଧି ପାଉଥିବା ମୂଲ୍ୟ ନିବେଶକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ଏହା ସୁନା ବିକ୍ରୟ କରିବା କିମ୍ବା ଏଥିରେ ଅଧିକ ନିବେଶ କରିବାର ସଠିକ୍ ସମୟ କି? ଯେତେବେଳେ ଅନେକ ନିବେଶକ ବର୍ତ୍ତମାନ ମୂଲ୍ୟର ସୁଯୋଗ ନେଉଛନ୍ତି ଏବଂ ପ୍ରଫିଟ୍ ବୁକ୍ କରୁଛନ୍ତି, ଅନ୍ୟପଟେ ଅନ୍ୟମାନେ ଏବେ ବି ସୁନାର ନିବେଶ ପାଇଁ ଉପଯୁକ୍ତ ସୁଯୋଗ ଖୋଜୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ପୋର୍ଟଫୋଲିଓର ପୁନଃ ମୂଲ୍ୟାଙ୍କନ କରିବା ଉଚିତ ଏବଂ ଭବିଷ୍ୟତ ରଣନୀତି ଉପରେ ଧ୍ୟାନ ଦେବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ସୁନାର ସାମ୍ପ୍ରତିକ ବୃଦ୍ଧି ପଛରେ କୋଭିଡ-19 ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ, ଭୂ ରାଜନୈତିକ ଉତ୍ତେଜନା ଏବଂ ଆମେରିକାର ଶୁଳ୍କ ଭଳି କାରଣଗୁଡ଼ିକ ପ୍ରମୁଖ କାରଣ ହୋଇଛି। ଏହା ବ୍ୟତୀତ ଗତ ବର୍ଷ ଇକ୍ୱିଟି ବଜାର ଗୁରୁତ୍ୱପୂର୍ଣ୍ଣ ରିଟର୍ଣ୍ଣ ପ୍ରଦାନ କରିନଥିଲା। ନିଫ୍ଟି 50ର ରିଟର୍ଣ୍ଣ ପ୍ରାୟ ନଗଣ୍ୟ ଥିଲା, ଯାହା ନିବେଶକମାନଙ୍କୁ ସୁନାକୁ ପ୍ରାଥମିକତା ଦେବାକୁ ବାଧ୍ୟ କରିଥିଲା। ମିଳିଥିବା ତଥ୍ୟ ଅନୁଯାୟୀ ଗତବର୍ଷ ସୁନାରେ ନିବେଶ କରିଥିବା ନିବେଶକମାନଙ୍କୁ ପ୍ରାୟ 47% ରିଟର୍ଣ୍ଣ ପ୍ରଦାନ କରାଯାଇଥିଲା। ତେବେ ସୁନା ଚାହିଦା କାହିଁକି ବୃଦ୍ଧି ପାଉଛି? ବିଶେଷଜ୍ଞମାନେ କହିଛନ୍ତି, ଆଗାମୀ ବର୍ଷଗୁଡ଼ିକରେ ସୁନାର ମୂଲ୍ୟ ସୁନା ଯୋଗାଣ, ବିଶ୍ୱ ଋଣ ସ୍ତର, ଚୀନ ଏବଂ ଭାରତ ଭଳି ଦେଶରେ ରିଜର୍ଭ ପରିଚାଳନା ଏବଂ ଯୁଦ୍ଧ ପରି ପରିସ୍ଥିତି ସମେତ ଅନେକ ବିଶ୍ୱ କାରକ ଦ୍ୱାରା ନିର୍ଣ୍ଣୟ କରାଯିବ। ଏହି ସବୁ ସୁନା ଚାହିଦାକୁ ଆହୁରି ବୃଦ୍ଧି କରିପାରେ। କିଛି ବିଶେଷଜ୍ଞମାନଙ୍କର ଭବିଷ୍ୟବାଣୀ ରହିଛି ଯେ ସୁନା ପରବର୍ତ୍ତୀ ବର୍ଷ ମଧ୍ୟରେ ପ୍ରତି 10 ଗ୍ରାମ ପିଛା 1,20,000 ପହଞ୍ଚିବ। ସେହିପରି ଆଗାମୀ 5 ବର୍ଷ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,70,000 ପହଞ୍ଚିପାରେ। ତେବେ ଆକାଶ ଛୁଇଁଛି ସୁନାର ଦର। ପ୍ରଥମ କରି 22 କ୍ୟାରେଟ୍ ଗୋଲ୍ଡ ରେଟ୍ ଗ୍ରାମ ପିଛା 10,000 ରହିଛି। ଗହଣା ପାଇଁ ମୁଖ୍ୟତଃ 22 କ୍ୟାରେଟ୍ ସୁନା ବ୍ୟବହାର କରାଯାଇଥାଏ। ଆଉ ଏବେ 22 କ୍ୟାରେଟ୍ ସୁନାର ଦାମ ବି ପାର କରିଛି 1 ଲକ୍ଷ। ଆଗକୁ ଦଶହରା, ଦୀପାବଳି, ଧନତେରସ ଭଳି ପର୍ବ ଆସୁଥିବା ବେଳେ ଏହା ପୂର୍ବରୁ 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ପାର କରିଛି। ଏହି ଦାମ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେବେ 24 କ୍ୟାରେଟ୍ ସୁନା 1,10,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 1,01,100 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 24 କ୍ୟାରେଟ୍ ଗୋଲ୍ଡ 1 ଲକ୍ଷ ଛୁଇଁଥିବା ବେଳେ ଏବେ 22 କ୍ୟାରେଟ୍ ବି ହୋଇଛି 1 ଲକ୍ଷ। ଭାରତରେ ମୁଖ୍ୟତଃ ମହିଳାମାନଙ୍କର ଗହଣା କିଣିବା ପ୍ରତି ଅଧିକ ସଉକ ଥାଏ। ବିଭିନ୍ନ ପର୍ବପର୍ବାଣୀରେ ଘରକୁ ସୁନା କିଣାଯାଏ। ଘରେ ବାହାଘର, ବ୍ରତଘରରେ ମଧ୍ୟ ସୁନା ଉପହାର ଭାବରେ ଦିଆଯାଏ। ହେଲେ ବର୍ତ୍ତମାନ ରକେଟ ବେଗରେ ବଢ଼ୁଥିବା ସୁନାର ଦାମକୁ ଦେଖି ବାହାଘରରୁ ସୁନା ଗାୟବ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ କେବଳ ସୁନା ନୁହେଁ, ଧଳା ଧାତୁ ଉପରେ ବି ଦାମରେ ବ୍ରେକ୍ ଲାଗୁନି। 1 କେଜି ରୂପାର ଦାମ 88,400 ଟଙ୍କାରେ ପହଞ୍ଚିଛି, ଯାହାକି ବର୍ତ୍ତମାନର ସବୁଠୁ ଅଧିକା ରେଟ୍ ଅଟେ। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 30,000ରୁ ଅଧିକ ବଢ଼ିଲାଣି। ସୁନା ଦର ବଢ଼ିବାର ପାଞ୍ଚଟି ପ୍ରମୁଖ କାରଣ ହେଉଛି ଟ୍ରମ୍ପଙ୍କର ଅନିଶ୍ଚିତ ଟାରିଫ ନୀତି, ବାଣିଜ୍ୟ ଯୁଦ୍ଧ ଡରରେ ଲୋକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ଚୀନ ଓ ରୁଷ ଭଳି ଦେଶ ଅଧିକ ମାତ୍ରାରେ ସୁନା କିଣୁଛନ୍ତି, ଯାହାକି ସୁନା ରୂପାର ଚାହିଦାକୁ ବଢ଼ାଉଛି। ଚାହିଦା ବଢ଼ିବା ସହିତ ଦର ବି ବଢ଼ୁଛି। ରୁଷ ୟୁକ୍ରେନ ଯୁଦ୍ଧର ଅସ୍ଥିରତା ଭିତରେ ଲୋକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ମୁଦ୍ରାସ୍ଫୀତି ଡର ଏବଂ ଫେଡେରାଲ ରିଜର୍ଭର କମ୍ ସୁଧହାର ଯୋଗୁଁ ସୁନା ନିବେଶର ମାଧ୍ୟମ ପାଲଟିଛି। ଏହା ମଧ୍ୟ ଦର ବୃଦ୍ଧିର ଏକ ପ୍ରମୁଖ କାରଣ। ସେହିପରି ଡଲାର ତୁଳନାରେ ସୁନାର ବିନିମୟ ମୂଲ୍ୟରେ ହ୍ରାସ ବି ସୁନାକୁ ମହଙ୍ଗା କରୁଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।